Hey guys, welcome back to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସକାଳୁ ସକାଳୁ ମୁଁ ଚାଲିଗଲି ମାର୍କେଟକୁ ଆଉ ନେଇକି ଆସିଲି ପନିର। ତ ଆସନ୍ତୁ ଦେଖିବା, ମୁଁ ଏବେ ବନେଇବି ପନିର ତରକାରୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପନିର ଗୁଡ଼ିକ ସବୁ ସାଇଜ୍ ସାଇଜ୍ କରିକି କାଟି ନେଇଛି ଆଉ ଏଇଠି ପିଆଜକୁ କାଟିକି ମୁଁ ରଖିଦେଇଛି। ଏଇଠି ମୁଁ ନେଇଯାଉଛି ଗରମ ତେଲ ଆଉ ଆମେ ଏଇଠି ପିଆଜଟାକୁ ଭାଜିବା। ପିଆଜ ଭାଜି ହେଇଗଲେ ସେଠି ଅଦା ଆଉ ରସୁଣ ଦେଇକି ତାକୁ ଆମେ ବାହାରକୁ ବାହାର କରି ଆଣିବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏଇଠି ବଳିଥିବା ତେଲରେ ମୁଁ କ'ଣ କଲି, ଟିକେ ଜିରା ପକେଇଦେଲି ଆଉ ତାପରେ କଟା ପିଆଜକୁ ଦେଇଦେଲି। ସେଇଟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟା ଏବେ ହେଇ ଆସିଲାନି ଆଉ ଯେଉଁ ପିଆଜ, ଅଦା, ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଭାଜିକି, ତାକୁ ମୁଁ ଦେଇଦେଇଛି। ଆଉ ମୁଁ ଏଇଠି ଦେଇଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ କିଛି ପାଣି ଦେଇକି ମସଲାଟାକୁ ଟିକେ ସିଝିବା ପାଇଁ ଏବେ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାନି। ମୁଁ ଏଠି ଆଡ଼୍ କରୁଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ୟାକୁ ଆମେ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାନି ଆଉ ଏଇଠି ମୁଁ ଏବେ ଆଡ଼୍ କରୁଛି ଗରମ ମସଲା ପାଉଡ଼ର। ୟା ପରେ ଆମେ ଆଡ଼୍ କରିବା ପନିର ମସଲା। ତାପରେ ଏଇଠି ଦେଖନ୍ତୁ, ପନିର ଉପରେ ମୁଁ ଦହି ଦେଇକି ତାକୁ କିଛି ସମୟ ପାଇଁ ରଖିନେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏ ମସଲାଟା ପୁରା କଷି ହେଇ ଆସିଲାନି। ଆଉ ଏବେ ଆମେ କ'ଣ କରିବା, ଏଠି ସବୁ ଯେଉଁ ପନିର ଆଉ ଦହି ତାକୁ ମ୍ୟାରିନେଟ୍ କରିକି ରଖିଥିଲି, ଏଇଠି ଆମେ ଆଡ଼୍ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପନିର ଗୁଡ଼ିକ ସବୁ ଦେଇଦେଉଛି। ଏବେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଟିକେ ପାଣି ଦେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ପ୍ରସ୍ତୁତ ହେଇଗଲା ଆମର ପନିର। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। Thank you.